3, 4 ଲକ୍ଷ, 4 ଲକ୍ଷ 1, 4 ଲକ୍ଷ 2, 4 ଲକ୍ଷ 3,
5 ଲକ୍ଷ।
5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3। ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର 5 ଲକ୍ଷରେ ନିଲାମ ହୋଇସାରିଛି। ଏଥର ଶଙ୍କର ନାୟକ ଏବଂ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଘର ଛାଡ଼ି ଅନ୍ୟତ୍ର ଚାଲିଯାଆନ୍ତୁ।
ଏ ସତ୍ୟା, ଆରେ ଚାଲ ଯିବା। ଆରେ ଉଠୁନୁ। ଏ ସତ୍ୟା, ତତେ କଣ କିଛି ଶୁଭୁନି? ଆରେ କିଛି ଦେଖିପାରିଲୁନି, କିଛି ଶୁଣି ପାରିଲୁନି? ବ୍ୟାଙ୍କରୁ ହାକିମ ବାବୁ ଆସିଥିଲେ, ମ୍ୟାନେଜର ବାବୁ ଆସିଥିଲେ। ଆମ 14 ପୁରୁଷର ଭିଟା ମାଟିଟା 5 ଲକ୍ଷ ଟଙ୍କାରେ ଆଉ କାହାକୁ ବିକ୍ରି କରିଦେଲେ। ଚାଲ ଚାଲ ସତ୍ୟା, ଚାଲ ଯିବା।
ତମକୁ ଯିବାକୁ ହବ ଭାଉଜ, ଏ ଘର ଆଉ ଆମର ହେଇନାହିଁ।
କିଏ କହିଲା? ଆରେ କିଏ କହିଲା ଆମର ହେଇନାହିଁ? ରେ ଆକାଶ, ଏବେ ବି କାନ୍ଥଟା ଫାଟି ଆଁ କରିଛି। ଛଣ ଛପର ଦେଇ ବର୍ଷା ପାଣିଟା ଟପ୍ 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 ହେଇ ପଡୁଛି। ତଥାପି ସେଇ କାଦୁଅ ଭିତରୁ ବାହାରୁଥିବା ମହକଟା କହୁଛି, ଏ ଆରେ ମତେ ଛାଡ଼ି ତମେ ମାନେ ସବୁ କୁଆଡ଼େ ଯାଉଛ? ମତେ ଛାଡ଼ି ଯାଅନି ରେ, ମତେ ଛାଡ଼ି ଯାଅନି।
ଆମେ ଶୀଘ୍ର ନଗଲେ ପୋଲିସ ବାବୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେବେ। ଛାତି ଭିତରେ ତ ଲହୁ ଲୁହାଣ ହେଇଯାଇଛି, ଆଉ ପିଠିରୁ ରକ୍ତ ଝରିବା କଣ ନିହାତି ଦରକାର? ଏ ସତ୍ୟା, ମାନେ ଏ ଘର କୋଣରେ ଲୁଚି ରହିଲେ ବି ସେମାନେ ଆମକୁ ଛାଡ଼ିବେନି ଲୋ, ସେମାନେ ଆମକୁ ଛାଡ଼ିବେନି।
ଏଇ, ମୁଁ ଯୋଉଦିନ ଏ ଘରକୁ ବାହା ହେଇ ଆସିଥିଲି, ତମେ ଜାଣିଛ ନା, ଏଇ କୋଣରେ ବସିଥିଲି। ଏଇଟା ମୋ ପାଇଁ ଘର ନୁହଁ, ଚକା ଆଖିର ଚଉବାହା। ମହାବାତ୍ୟାରେ କେତେ ବଡ଼ ବଡ଼ ଘର ସବୁ ଭାଙ୍ଗି ଭୁଶୁଡ଼ି ପଡ଼ିଲା, ହେଲେ ଏ ଘର ଆମମାନଙ୍କ ମୁଣ୍ଡ ଉପରେ ଛତା ହେଇଥିଲା। ଏଇ, ମନେ ପକେଇଲ, ମନେ ପକେଇଲ ଟିକେ 4 ବର୍ଷ ତଳର କଥା। ନାୟକ ସାହିରେ ଯେତେବେଳେ ନିଆଁ ଲାଗିଗଲା, ସେଠି ଘର ଦ୍ୱାର ଜଳି ପୋଡ଼ି ପାଉଁଶ ହେଇଗଲା। ହେଲେ ଆମର ଏ ଘର, ଆମ ଘର କୁଟା ଖଣ୍ଡେ ବି ପଡ଼ିନି। ତାହେଲେ ତମେ କହିଲ, କେମିତି ଏ ଘର ଛାଡ଼ି ମୁଁ ଚାଲିଯିବି କେମିତି?
କଣ ଶୀଘ୍ର ବାହାର, ନହେଲେ ପୋଲିସକି ଡାକିବି। ଧକ୍କା ମାରି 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 ଘରୁ ବାହାରକୁ କରିଦେବ। ହଁ।
ମଉସା, ତୁମେ ଆମ ଉପରେ ଏମିତି ପ୍ରତିଶୋଧ ନେଇଗଲ। ସେଦିନ ଏତେ ମାଡ଼ ମାରି ତମ ମନ ଶାନ୍ତି ହେଲାନି ଯେ ଶେଷରେ ଆମ ଘରଟାକୁ ଆମଠାରୁ ନେଇଗଲ।
ବ୍ୟାଙ୍କ ବାଲା ନିଲାମ କଲ, ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା?
ମଉସା, ତମେ ଚାହିଁଲେ ଆଉ କିଛି ଦିନ ଆମେ ଏଠି ରହିପାରିବୁ। ମୋ ଭାଇଙ୍କର ଦେହ ଭୀଷଣ ଖରାପ, ତାଙ୍କ ଦେହ ଭଲ ହେଇଗଲେ ଏ ଘର ଛାଡ଼ି ଆମେ ଚାଲିଯିବୁ ମଉସା।
ହଁ ମଉସା, ଦେହଟା ଏତେ ଖରାପ ଯେ ଗୋଡ଼ଟା ଉଠୁନି, ଆଉ ଠିଆ ହେଲେ ମୁଣ୍ଡଟା ବୁଲେଇ ଦଉଛି। ତମେ ତ ଜାଣିଛ ମଉସା, ବାହାରେ 3 ଦିନ ହେଲା ଭୀଷଣ ବର୍ଷା। ଏଇ ବର୍ଷା ସମୟରେ ଆମେ ଯିବୁ କୁଆଡ଼େ ମଉସା?
ସ୍କୁଲର ଲମ୍ବା ବାରଣ୍ଡା ପଡ଼ିଛି, ସେଇଠି ଯାଇକି ଶୋଇବୁ।
ମଉସା,
ମଉସା, ସାଥିରେ ଗୋଟେ ଭୁଆସୁଣୀ ଝିଅକୁ ନେଇ ବାହାରେ ରହିବାଟା କଣ ଠିକ ହବ?
କାହିଁ, ଦି ଦିଟା ଭେଣ୍ଡିଆ ଭାଇ ଅଛନ୍ତି, ତାକୁ ଟେକି ନେଇକି ରେପ କରିଦଉଥିଲା।
ମଉସା, ମଉସା, ତାଙ୍କ ଅବସ୍ଥା ତ ଦେଖୁଛ, ତାଙ୍କ ଦେହ ଭୀଷଣ ଖରାପ। ଡାକ୍ତର ବାହାରେ ବୁଲିବା ପାଇଁ ମନା କରିଛନ୍ତି। ଏ ଅବସ୍ଥାରେ ସେ ବାହାରେ ବୁଲିଲେ ତାଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ମରିବ, ମରିଯାଉ ସେଟା। ମରିବ ସେଟା।
ମଉସା, ଆପଣଙ୍କୁ ହାତ ଯୋଡୁଛି, ଦେଉରା ହଉଛି, ମତେ ଘରୁ ବାହାର କରିଦିଅନି ମଉସା, ମୋ ଗୋଡ଼।
ଥାଉ ଭାଉଜ, ଥାଉ। କାନ୍ଦିଲେ ତମ ଆଖିର ରଙ୍ଗ ସିନା ବଦଳିଯିବ ଭାଉଜ, ଯାହା ପାଖରେ ତମେ କାନ୍ଦୁଛ ସେ କେବେ ହେଲେ ବଦଳି ଯିବନି। ଏ ଘର ତ ଆମକୁ ସାତ ପର କରିଦେଇଛି, ତା ସାଙ୍ଗରେ ଭାବ ଲଗେଇ ଲାଭ କଣ?
ଏ ଘର ଅଗଣା ମଝିରେ ତୁଳସୀ ଚଉରା, ଚଉରା ମୂଳେ ତୁଳସୀ ଗଛ।
ଆମ ପାଣି ଦଉଥିଲୁ ବୋଲି ଗଛଟା ବଞ୍ଚିଥିଲା, ଆଉ ପାଣି ନ ପାଇଲେ ସେ ଗଛଟା ମରିଯିବ।
ଘର ପଛପଟେ ତୋତା ପଲେଇ ଆମ୍ବ ଗଛ।
ପାଗ ଫେରା ହୋଇଛି ବୋଲି ଅଛି।
ଏ ଘର ଅଗଣାରେ ତିନି ତିନିଟା ଛୁଆଙ୍କର ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ମାଟିରେ ମିଳେଇ ଯିବ। ଚାଲ ସତ୍ୟା, ଆରେ ଯିବା ଚାଲ।
ଚାଲ, ବାହାର ବାହାର।
ଏ ଆକାଶ, ଚାଲ, ଆରେ ରୂପାକୁ ଟିକେ ଡାକ। ମଉସା କଣ କହିଲେ କି ଶୁଭିଲାନି। ଆରେ ଏତେ ଲୋକ ସାମ୍ନାରେ ପିଟି ପିଟି ବାହାର କରିଦେଲେ, ଏଇଟା କଣ ଭଲ ଦେଖାଯିବ? ଚାଲ ଚାଲ ଆକାଶ, ଚାଲ, ରୂପାକୁ ଡାକ।
ଚାଲ ଭାଉଜ, ଚାଲ।
ଚାଲ ଯା,
ଏ ସତରେ କଣ ଆମେ ଘର ଛାଡି ଚାଲିଯିବା? ତାହେଲେ ଆମେ ରହିବା କୋଉଠି?
ଓ ଚାଲ ଚାଲ, ବହୁତ କଥା ବୁଝାଲଣି, ଚାଲ।
ଚାଲ ଭାଉଜ, ଚାଲ।
ଚାଲ ଚାଲ। ଆରେ ଆରେ ତମେ ରହ ରେ, ତମେ ରହ। ତମକୁ କଣ କିଛି ଶୁଭୁନି?
କଣ ହେଲା? କଣ ହେଲା ଭାଇ?
ଶୁଣ ଆକାଶ, ସେ କେମିତି ଗୁମୁରି ଗୁମୁରି କାନ୍ଦି କାନ୍ଦି କହୁଛି, ଆରେ ତାକୁ ଛାଡି ଯାଉଛୁ ବୋଲି ସେ କହି କହି କାନ୍ଦି କାନ୍ଦି କହୁଛି, ନେଇଯାଅ ଆମ ତମ ସାଙ୍ଗରେ ମତେ ନେଇଯାଅ।
ଆଲୋ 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 ଆଲୋ, କେଡ଼େ ହତଭାଗିନୀ ମାଟା ମୁଁ। ଆମ ପିଲାଟାକୁ ସାଥିରେ ନ ନେଇ ମୁଁ ଏ ଘର ଛାଡି ଚାଲି ଯାଉଛି। ହେ ଧନ, ତୁ ଜମା ମନ ଦୁଃଖ କରନା ରେ। ତୋତେ ଛାଡି ମୁଁ କୁଆଡେ ଯିବିନି ରେ। ତୋତେ ମୋ ସାଙ୍ଗରେ ନେଇକି ଯିବି, ସାଙ୍ଗରେ ନେଇକି ଯିବି।
ଭାଉଜ, ଭାଇ, ଆରେ ତମେ ମାନେ କାହା କଥା?
ଇରେ, ଢୋଲ ପାଇଁ ତୁ ମତେ ଲଗେଇଛୁ ନା? ହଁ, ସେ ଢୋଲ ମତେ ଦେ, ସେ ଢୋଲ ମତେ ଦେ। ଆରେ, ଘର ନିଲାମ ହବା ପରେ କୌଣସି ଜିନିଷ ଉପରେ ତୋର ଅଧିକାର ନାହିଁ। ଢୋଲ ପାଇଁ, ଏଇ ଢୋଲ ପାଇଁ ମୋର ଡିଜେ ପାର୍ଟି ତ ମନ୍ଦାରେ ଚାଲେ। ଯା ସେ ଢୋଲ।
ମଉସା,
କଣ ମଉସା? କଣ ମଉସା? ଶଳା ମୋ ଘର ପାଇଁ ପାଗଳ ଥିଲା। ଶଳା ମୋରି ଘରେ ନାହିଁ, ମତେ ପୁଣି ବାଗେ। ହଁ।
ତୁମେ ଏକ ମଣିଷକୁ ଅମଣିଷ ପାଲଟିଗଲ ମଉସା।
ଅମଣିଷ? କିରେ, ନାଟକ ଡିଜେ ବାଲା ଅମଣିଷ? ହଁ, କିରେ, ଢୋଲ ପାଇଁ କହିଲୁ ତ? ଏବେ ଏ ଢୋଲକୁ ଦେଖ, ଦେଖ ମୁଁ କଣ କରୁଛି ଏବେ। ଆରେ ବାह, ଗୋଟେ ଭଲ ତ କାମ ଲଗେଇଛ ଆଉ। ହଁ, ବୁଝୁଛି ତମ କଥା, ବୁଝୁଛି। ମୁଁ ଜାଣି ସାରିଲିଣି ତମେ ମାନେ ଏଠୁ ଭଲରେ ଭଲରେ ଯିବନି। ତମକୁ ପୋଲିସ ଡାକି
ଆରେ ଯା, ଆରେ ରୂପଟା କୁଆଡେ ଗଲା, ତାକୁ ଡାକେ। ଆରେ ମଉସା କଣ କହିଲେ ତ ଶୁଭିଲାନି। ଆରେ ପୋଲିସ ବାବୁ ଆସିବେ, ଏତେ ଲୋକ ସାମ୍ନାରେ ପିଟି ପିଟି ବାହାର କରିଦେବେ, ଏଇଟା କଣ ଭଲ ହବ? ଆରେ ସୁନ୍ଦର ଦେଖାଯିବ? ଆରେ ଯା ଟିକେ ତାକୁ ଡାକ।
ଭାଇ,
କିଛି ଶୁଣିବିନି, ଛାଡ଼, ଛାଡ଼ ମୋ ହାତ।
ରୂପା, ତତେ ବାପୁ କି?
କହୁନା, ଚୁପ୍ ହେଇ ଠିଆ ହେଲ କାହିଁକି? ଆରେ, ତମ ଭାଇ କଣ ପଚାରୁଛନ୍ତି, ତମେ କହୁନା। ତମେ ଏତେ ବଡ ସ୍ୱାର୍ଥପର। ବିପଦ ସମୟରେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ସମୟରେ ନିଜ ଲୋକ ପାଖରେ ଠିଆ ହେବା ମଣିଷ ପଣିଆର ପରିଚୟ। ହେଲେ ତମେ କେତେ ତଳକୁ ଖସି ଯାଇଛ ଜାଣିଛ ରୂପା?
ଓହୋ ବାବୁ, ଟିକେ ଚୁପ୍ ରୁହନ୍ତୁ।
କାହିଁକି ଚୁପ୍ ରହିବି? ଆରେ, ତମ ଘର ଲୋକ ସମସ୍ତେ ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ, ହୀନମାନତାର ଶିକାର ହେଇଛ।
ଆରେ ଆରେ, ବାବୁ ତତେ କଣ କହୁଛନ୍ତି, ତାର ଉତ୍ତର ଦଉନୁ।
କଣ ହେଇଛି? କଣ ହେଇଛି ତାର? କିଏ ଭୁଲ କରିବାକୁ ଯାଉଥିଲା ସେ?
ଆପଣମାନଙ୍କର ଘର ନିଲାମ ହେଇଗଲା, ଆପଣମାନେ ବେସାହାରା ହେଇଗଲେ, ବେଆଶ୍ରା ବି ହେଇଗଲେ। ଏହି କଥା ଭାବି ଭାବି ଏ ରୂପା ଗାଡି ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଥିଲା।
ଆରେ ଏ ରୂପା, ଆରେ ଘରଟା ସିନା ଚାଲିଗଲା, ଆରେ ତୋ ଶଙ୍କର ଭାଇଟା କଣ ଭାଇ?
ଆଲୋ ଏ ରୂପା, ଆମ ଘରଟା ସିନା ନିଲାମ ହେଇଗଲା, ହେଲେ ତୋ ଭାଉଜର ପଣତ କାନିଟା କଣ ନିଲାମ ହେଇଗଲା? ଏ ଯେତେ ଖରା ବର୍ଷା ଆସିଲେ ବି ତାର ସେଇ ପଣତ କାନିଟା ତମ ମୁଣ୍ଡ ଉପରେ ସେ କଣ ଘୋଡ଼େଇ ଦେଇ ପାରିବନି ଭାଉଜ?
କାହିଁକି, କାହିଁକି ଲୋ ରୂପା? ଆରେ କାହିଁକି ତୁ ଆତ୍ମହତ୍ୟା କରି ଯାଉଥିଲୁ? ଏ ମୂର୍ଖ ଭାଇଟା କଣ ତୋ ଚାରିପଟେ ବାଡ଼ ହୋଇ ଠିଆ ହେଇ ପଡୁନଥାନ୍ତା ଯେ ତୁ ଶେଷରେ ଆତ୍ମହତ୍ୟା କରିବାକୁ ଯାଉଥିଲୁ?
କିଛି କରିପାରିଲିନି ଲୋ ଭାଇ, କିଛି କରିପାରିଲିନି। ଡାଳ ଚାଲିଗଲା,
ମାନେ ଫୁଲରେ ମହକିବ, ଫଳ ଧରିବ। ଆଉ ଫଳ ଧରିଲେ ଏଇ ମାଳି ବୁଢାଟା ପରା ଖିଲି ଖିଲି ହୋଇ ହସିବ।
ଏ ରୂପା, ତମ ଭାଇ ଠିକ କଥା କହୁଛନ୍ତି। ଚାଲୁଥିବା ଲୋକଟାର କେବେ ବାଟ ସରିଯିବନି। ଆଉ ଯୋଉଠି ବାଟଟା ସରିଯିବ, ସେଇଠି ଏ ପାଦଟା ଅଟକିଯିବ। ହେଲେ ରୂପା, ମୁଁ ତମ ଉପରେ ଆଶା ରଖିବି, ତମ ପାଦ କେବେ ଥକିବନି, ତମ ବାଟ କେବେ ସରିବନି। ଆସୁଛି ଭାଇ, ନମସ୍କାର। ଭାଉଜ, ନମସ୍କାର।
କିଏ ଜାଣେ ଆମ ବାଟ କୁଆଡ଼େ, ଆମ ବାଟ ସିଆଡ଼େ, ଆମ ପାଦ ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଖରା।
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇ କଥାଟା ତମମାନଙ୍କୁ ବୁଝିବାକୁ ପଡିବ।
ଯେତେ ବୁଝେଇଲେ ବି ଅମାନିଆ ମନଟା ଜମା ବୁଝୁନି। ହେ ଆଖି ବୁଝୁନି କି ଲୁହ ବି ବୁଝୁନି।
ଆଲୋ, କେମିତି ବୁଝିବ? ଆଲୋ, ଆମ ପାଇଁ ପରା ଆଖି ଅବୁଝାକୁ ଲୁହ ଅବୁଝା।
ଏଇ ଯୋଉ ବାତ୍ୟା ଘରଟା ଅଛି, ଆମେ ସେଇଠି ରହିବା।
କଣ କହିଲୁ ସଙ୍ଗାତ? ଆରେ ତମେ ମାନେ ଯାଇ ବାତ୍ୟା ଆଶ୍ରୟସ୍ଥଳରେ ରହିବ? ଏ ସଙ୍ଗାତ, ଆରେ ତୁ କଣ ମତେ ପର ଭାବୁଛୁ?
ନାଇଁ ନାଇଁ ସଙ୍ଗାତ, ତତେ କଣ କେବେ ମୁଁ ପର ବୋଲି ଭାବି ପାରିବି? ଆରେ ତୁ ପରା, ତୁ ପରା ମୋ ଛାତିର କଲିଜା।
ସଙ୍ଗାତ,
ଏତେ ଆଉ କନ୍ଦା କଟା କରନି। ଭାଉଜ, ମତେ ପରା ଭୋକ ଲାଗିଲାଣି, କିଛି ବ୍ୟବସ୍ଥା କର।
ଭାଉଜ, ଚାଲ ଭାଉଜ, ଆମ ପେଟୁ ଭାଇ ପାଇଁ ଆମେ ଖାଇବା ବ୍ୟବସ୍ଥା କରିବା।
ସଙ୍ଗାତ ନାଇଁ, ସଙ୍ଗାତ ନାଇଁ, ସଙ୍ଗାତ ନାଇଁ।
ମୋ ଛାତି, ମୋ ଛାତି, ମୋ ଛାତି କଣ ହେଇଯାଉଛି। ଚାଲ ଚାଲ।
ଏ ସଙ୍ଗାତ, ଆରେ ତୁ ଜମା ବ୍ୟସ୍ତ ହନା ରେ। ମୋ ସଙ୍ଗାତୁଣୀଙ୍କର କିଛି ହବନି। ମୁଁ ଡାକ୍ତର ବାବୁଙ୍କୁ ଭଲ କରି ପଚାରିଛି।
ଡାକ୍ତର ବାବୁ କଣ କହିଲେ ସଙ୍ଗାତ? ମୋ ସତ୍ୟାଟା ଭଲ ହେଇଯିବ ତ?
ହଁ, ଭଲ ହେଇଯିବ, କିନ୍ତୁ
କିନ୍ତୁ କଣ ସଙ୍ଗାତ? ଏ ସଙ୍ଗାତ, ତୁ ମତେ କିଛି ଲୁଚଉନୁ ତ? ସତ କହ, ସତ କହ ସଙ୍ଗାତ, ଡାକ୍ତର ବାବୁ କଣ କହିଲେ କହ ସଙ୍ଗାତ। ଆରେ ତତେ ମୋ ନିୟମ।
ସଙ୍ଗାତ, ଆରେ ସଙ୍ଗାତୁଣୀଙ୍କର ଅପରେସନ ହବ, ସେଥିପାଇଁ ଅତି କମରେ 5 ଲକ୍ଷ ଦରକାର।
5 ଲକ୍ଷ ଟଙ୍କା? ଏ ସଙ୍ଗାତ, ଏ 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ଆଉ ଟଙ୍କା ନହେଲେ ମୋ ସତିଆଟା
ସଙ୍ଗାତ, ଆରେ ତୁ ସେଇ ଅମୁଲିଆ ଶବ୍ଦଟାକୁ ତୁଣ୍ଡରେ ଧରୁଛୁ କେମିତି? ତୋତେ ଟିକେ ଜର ହେଲେ ଯିଏ ଗାଁ ବୁଢୀ ଠାକୁରାଣୀକୁ ନଈରୁ 100 ଗରା ପାଣି ଆଣି ଗାଧୋଇ ଦିଏ, ଢୋଲ ପିଟି ପିଟି ତୋ ହାତ ଦରଜ ହେଇଗଲେ ରାତି ରାତି ଉଜାଗର ରହି ଯିଏ ସୋରିଷ ତେଲ ଆଉ ରସୁଣ ଫୁଟାଇ ତୋ ହାତରେ ଘଷି ଦିଏ, ଆରେ ତା ମରଣ ଶବ୍ଦଟା ତୁ ତୁଣ୍ଡରେ ଧରୁଛୁ କେମିତି?
ସଙ୍ଗାତ,
ଏ ସଙ୍ଗାତ, ଆରେ ତୋ ଘର ଦିହଟା ସିନା ନିଲାମ ହେଇଗଲା, ମୋ ଘର ଦିହଟା ପରା ଅଛି। ମୋ ସଙ୍ଗାତୁଣୀ ପାଇଁ ତୋ ସଙ୍ଗାତ ତା ଘର ଦିହ ତ ଛାଡ଼, ତା ନିଜକୁ ସେ ବିକି ଦବ।
ଏ ସଙ୍ଗାତ! କିଏ ତମେ? କାହିଁକି ଏତେ ବାଟେ କଥା ହଉଛ? ତମକୁ କଣ ଦେଖାଯାଉନି? ବଡ ବଡ ଅକ୍ଷର ଲେଖା ହେଇଛି ସାଇଲେନ୍ସ ଜୋନ୍।
ଆଜ୍ଞା।
କଣ ଆଜ୍ଞା? କଣ ଆପଣ? ଏ କଣ ଆଜ୍ଞା ଆପଣ? ଏ ସେଟା ଖୁଣ୍ଟଟା ଭଳିଆ ଚାହିଁକି ଠିଆ ହେଇଛି କଣ? ତତେ କଣ ଶୁଭୁନି? କିଏ ତୁ? ତମେ ଶୁଣ, ଏଇଟା ସରକାରୀ ହସ୍ପିଟାଲ ନୁହେଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇ ଫାଇ ଲୋକମାନଙ୍କୁ ଟ୍ରିଟମେଣ୍ଟ କରାଯାଏ, ତମ ଛୋଟ ଭିକାରୀ ମାନଙ୍କର ନୁହେଁ।
ଓକେ, ଆପଣ ଓଟି ରେଡି କରନ୍ତୁ, ମୁଁ 15 ମିନିଟ୍ରେ ପହଞ୍ଚୁଛି।
ଆରେ ରଜତ, ତୁ ଏଇଠି?
ହଁ, ଏ ହସ୍ପିଟାଲରେ ମୁଁ ଚାକିରି କରିଛି। ହେଲେ ତମେ ମାନେ ଏଠି?
ଏ ସଙ୍ଗାତ, ଆମର ଆଉ ଚିନ୍ତା ନାହିଁ ରେ, ଆମେ ଠିକ ଜାଗାରେ ପହଞ୍ଚିଛେ। ଆମ ସଙ୍ଗାତଙ୍କର ଆଉ କିଛି ଅସୁବିଧା ହବନି।
ଏ ରାଜା, ଆରେ ବେଚାରୀର ଦେହ ଭୀଷଣ ଖରାପ ରେ, ତୋ ବୋଉର ଦେହ ଭୀଷଣ ଖରାପ। ତାକୁ ଟିକେ ତ ବଞ୍ଚେଇ ଦେ ରେ, ବଞ୍ଚେଇ ଦେ ତାକୁ ଟିକେ।
ରାଜା, ଏମାନଙ୍କୁ ଭଲ ଭାବରେ ବୁଝାଇ ଦିଅ। ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ, କୋଉ ସରକାରୀ ଡାକ୍ତର ଚିକିତ୍ସାଳୟ ନୁହେଁ। ଏଠି ଟଙ୍କା ଡିପୋଜିଟ୍ କଲେ ରୋଗୀମାନଙ୍କ ଟ୍ରିଟମେଣ୍ଟ କରାଯାଏ।
1000 କି 5000 ନୁହଁ, 5 ଲକ୍ଷ ଟଙ୍କା। ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ପାଖରେ ଯଦି ପଇସା ନଥିଲା, ନର୍ସିଂ ହୋମକୁ ଆସିବାକୁ ସାହସ କଲ କେମିତି?
ଭଗବାନ ଏଠିକି ନେଇ ଆଣିଲେ। ଦେଖୁନୁ, ଆରେ ତୁ ଏଇଠି ଅଛୁ ବୋଲି ଆମେ କଣ ଜାଣିଥିଲୁ? ଗାଁ ଡାକ୍ତର ମନା କରିଦେଲା, ଆଉ ସମସ୍ତେ କହିଲେ ଏଠିକି ନେଇ ଆସିଲେ ତୋ ବୋଉଟା ଭଲ ହେଇଯିବ, ଆଉ ତା ନହେଲେ
ତା ନହେଲେ ତମ ସ୍ତ୍ରୀଟା ମରିଯିବ। ତମ ସ୍ତ୍ରୀଟା କୋଉ ଦେଶର ରାଷ୍ଟ୍ରପତି ନୁହେଁ କି ପ୍ରଧାନମନ୍ତ୍ରୀ ନୁହେଁ ଯେ ତମ ସ୍ତ୍ରୀଟା ମରିଗଲେ ଦେଶର ଅଚଳ ହେଇଯିବ।
ବୋଉମା, ଯାହା ହେଲେ ବି ସେ ତୁମ ବଡ଼ ଯା, ବଡ଼ ଭଉଣୀ। ତମେ କଣ ଜାଣିଛ ମୁଁ ଜାଣିନି, କେବଳ ଏତିକି ଜାଣିଛି ତାରି ତ୍ୟାଗ ପାଇଁ ଏ ରଜତଟା ଆଜି ଡାକ୍ତର ହେଇଛି, ଡାକ୍ତର।
ଚୁପ୍ କର। କହିଲେ କଣ ଡାକ୍ତର ହେଇଛି ଡାକ୍ତର, ସିଏ ତମର ପାଇଁ ଡାକ୍ତର ହେଇପାରନ୍ତି, ହେଲେ ସିଏ ମୋ ପାଇଁ ଜଣେ କର୍ମଚାରୀ।
ସେଇ କର୍ମଚାରୀ ପ୍ରଥମେ ମୋ ଭାଇ, ଖାଲି ଭାଇ ନୁହଁ, ସେ ମୋ ବଡ଼ ପୁଅ। ଆଉ ଯୋଉ ସ୍ତ୍ରୀ ଲୋକଟା ଡାକ୍ତରଖାନା ବାରଣ୍ଡାରେ ଯନ୍ତ୍ରଣାରେ ଛଟପଟ ହଉଛି, ଛଟପଟ, ସେ ତାର ଭାଉଜ ନଥିଲା, ସେ ଥିଲା ତା ବୋଉ। ଏଇଟା ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରିଛୁ, ଅହରହ ପରିଶ୍ରମ କରିଛୁ, ଦିନ ଦିନ ଧରି ଆମେ ଉପବାସ ହୋଇଛୁ। ଆଉ ଆରି ପାଇଁ ମୋ ସାନ ଭାଇ ଭଉଣୀ ଦିଟାକୁ ମୁଁ ପାଠ ପଢା ବନ୍ଦ କରିଦେଇ ତାକୁ ମୂରୁଖ କରିଦେଇଛି। ଆମମାନଙ୍କର ଅସୁବିଧା ପଡ଼ିଛି ବୋଲି ଭାଇ ହିସାବରେ ସାହାଯ୍ୟ କରିବା ଏଟା ଧର୍ମ ନୁହଁ।
ତମେ କେତେ ବଡ ସ୍ୱାର୍ଥପର ମଣିଷ ମୁଁ ଆଜି ଠିକ ବୁଝେଇ ପାରୁଛି, ଯିଏ ନିଜ ସ୍ତ୍ରୀର ତ୍ୟାଗର ପାଉଣା ମାଗୁଛି।
ଓ ହବ ମଣିଷ, ତମେ ଟିକେ ପାଟି ଚୁପ୍ କର।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? କଣ ବାକି ଯାଉଛି? ଏଇ ତମ ବଡ ଭାଇନା, ଯିଏ ନିଜ ସ୍ତ୍ରୀର ଦେହ ଭଲ କରିବାକୁ ଯାଇ ନିଜ ଭାଇକୁ ପର ପାଖକୁ ପଠାଉଛନ୍ତି ଭିକ ମାଗିବାକୁ। ଏଇ ତମ ବଡ ଭାଇନା, ଯିଏ ନିଜ ସ୍ତ୍ରୀର ଦେହ ଭଲ କରିବାକୁ ଯାଇ ନିଜ ଭଉଣୀକୁ ବେଶ୍ୟାବୃତ୍ତି କରିବା ପାଇଁ ପଠେଇଛନ୍ତି। କଣ ହେଲା? ତମର ଏତେ ବଡ ସାହସ, ତମେ ମୋ ଉପରୁ ହାତ ଉଠେଇଲ?
ତମେ ମୋ ଭାଇ ଉପରକୁ ଜୋତା ଉଠେଇଲ, ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ଏ ଆକାଶ, ଆକାଶ, ଆରେ ଛାଡ଼ କହୁଛେ, ଆରେ ଛାଡ଼ କହୁଛେ। ତୋର ତ ଭାରି ସାହସ ଦେଖୁଛି, ନର୍ସିଂ ହୋମ ଭିତରେ ପଶି ନର୍ସିଂ ହୋମ ମାଲିକାଣୀ ଉପରକୁ ହାତ ଉଠଉଛୁ, ହାତ।
ଓ, ଏଇଟା ତତେ ବାଧି ଗଲା ନା? ଆରେ ତୋ ଆଖି ଆଗରେ ଯେତେବେଳେ ବଡ ଭାଇ ଉପରକୁ ଜୋତା ଉଠେଇ ପିଟୁଥିଲା, ସେଇଟା କଣ ତତେ ଦେଖା ଯାଉନଥିଲା?
ଯିଏ ଯେମିତି ଭୁଲ କରିବ ସେ ସେମିତି ଶାସ୍ତି ପାଇବା ଉଚିତ।
ହଁ, ସେ ଭୁଲ କରିଛି, ସେ ମସ୍ତ ବଡ ଭୁଲ କରିଛି। ତାର ଭୁଲଟା ହଉଛି ତୋ ପରି ଗୋଟେ ବେଇମାନ ଭାଇର ଭାଇ ହେବା।
ବାଜେ ସ୍ତ୍ରୀ ଲୋକଟା ତମ ଉପରକୁ ହାତ ଉଠେଇବ ଆଉ ମୁଁ ଚୁପ୍ ରହିବି?
ଆବେ, କଣ କହିଲୁ? ମୁଁ ବାଜେ ସ୍ତ୍ରୀ ଲୋକ? ରଜତ,
ଆବେ, କଣ କହିଲୁ? ମୋ ସ୍ତ୍ରୀ ଗୋଟେ ବାଜ୍ୟ ସ୍ତ୍ରୀ ଲୋକ? ଆବେ, ମୋ ସ୍ତ୍ରୀ ଗୋଟେ ବାଜ୍ୟ ସ୍ତ୍ରୀ ଲୋକ? ଆବେ, ମୋ ସ୍ତ୍ରୀ ଗୋଟେ ବାଜ୍ୟ ସ୍ତ୍ରୀ ଲୋକ?
ତତେ ମୁଁ କହିଦଉଛି, ମୋ ଉପରକୁ ହାତ ଉଠେନା।
କଣ କରିବୁ?
ତା ନହେଲେ ମୁଁ ଭୁଲିଯିବେ ତୁ ମୋର ମଝିଆ ଭାଇ ବୋଲି।
କଣ କରିବୁ? ମାରିବୁ ମତେ?
ହଁ।
আমার।
ରଜତ, ତମେ ଅପରେସନ କେସ୍ ତମେ ଓଟିକି ଯାଅ। ମୁଁ ଏମାନଙ୍କୁ ଏଠୁ ବାହାର କରିବା ପାଇଁ ବ୍ୟବସ୍ଥା କରୁଛି। ଏମାନଙ୍କୁ 10 ମିନିଟ୍ ସମୟ ଦେଲି। 10 ମିନିଟ୍ ଭିତରେ ଯଦି ଏମାନେ ଏଠୁ ନ ଯାଆନ୍ତି, ତମକୁ ଫୋନ କରିବା ମାତ୍ରେ ସିଷ୍ଟର କହି ଗୋଟେ ବିଷ ଇଞ୍ଜେକ୍ସନ ପଠେଇଦବ।
ଆରେ ଶୁଣିଦେ, ଆରେ ଶୁଣିଦେ, ଶୁଣିଦେ, ଆରେ ମୋ କଥା ଟିକେ ଶୁଣି।
ଏ ଭାଉଜ, ତମ ଉପରକୁ ହାତ ଉଠେଇ ମସ୍ତ ବଡ ଭୁଲ କରିଛି ଭାଉଜ। ଏଇ ଦେଖ ଭାଉଜ, ମୁଁ କାନ ଧରୁଛି, ବସ୍ ଉଠଉଛି। 1, 2, 3। ଏତିକିରେ ଯଦି ତମ ମନ ଶାନ୍ତି ରହୁଛି, ତେବେ ତମ ମନ ଶାନ୍ତି ହେବା ପାଇଁ କଣ କରିବି ଭାଉଜ?
ତମ ଭାଉଜଙ୍କୁ ଜିଅନ୍ତା କବର ଦେଇଦିଅ। ତମର ମନେ ରଖିବା ଦରକାର, ମୁଁ ମନୀଷା ମହାପାତ୍ର, ମାନେ ନିଆଁ। ଏ ନିଆଁରେ ଯିଏ ହାତ ଦେବାକୁ ଚେଷ୍ଟା କରିବ, ସେ ଜଳି ପୋଡ଼ି ପାଉଁଶ ହେଇଯିବ।
ତମ ସ୍ୱାମୀକି କହିଦିଅ, ସେ ଖାଲି ସତ୍ୟ କାହିଁକି ବିଷ ଇଞ୍ଜେକ୍ସନ ଦେବ, ଆମ ସମସ୍ତଙ୍କୁ ସେ ବିଷ ଇଞ୍ଜେକ୍ସନ ଦେଇ ମାରିଦଉ। ଆମେ ମରିବା ପାଇଁ କେହି ଦାୟୀ ନୁହଁ। ଆମ ଭାଗ୍ୟ ଦାୟୀ, ଭାଗ୍ୟ ଦାୟୀ। ସତ୍ୟା, ତୁ ବେଡ୍ ଛାଡ଼ି ଆସିଲୁ କାହିଁକି? ଏ ସତ୍ୟା,
ଏଇ
ତୋତେ ହଜାର ଥର ମନା କରିଥିଲି ବେଡ୍ ଛାଡ଼ି ଆସିବାକୁ, ତୋତେ ହଜାର ଥର ମନା କରିଛି, ତୁ ମାନୁନୁ କାହିଁକି ମୋ କଥା?
ବୁଝିଲ ନା, ଏତେ କଷ୍ଟ କରି ପରିଶ୍ରମ କରି ପିଲାଟାକୁ ଡାକ୍ତର ପଢେଇ କିଛି ଲାଭ ହେଲାନି। ଆମ ପରିଶ୍ରମ ସବୁ ପାଣିରେ ମିଳେଇଗଲା। ଭାବିଥିଲି ପିଲାଟା ଆମ ବଡ଼ ଡାକ୍ତର ହବ, ଆମ ଦୁଃଖ ବୁଝେଇବ, ହେଲେ କିଛି ଲାଭ ହେଲାନି, କିଛି ବି ଲାଭ ହେଲାନି।
ଭଲ, ସେ ପରା ବଡ ଡାକ୍ତର ହେଇଛି। ଦେଖ, ଦେଖ,
5 ଲକ୍ଷ ଟଙ୍କା ଅଛି। ଭାଇକୁ କହି ଭାଉଜକୁ ଗୋଟେ ଭଲ ନର୍ସିଂହୋମରେ ଆଡମିସନ କରିଦେବ।
ବାବୁ, ଆପଣ ଆମ ପାଇଁ ମଣିଷ ନୁହଁ, ଆମ ପାଇଁ ଭଗବାନଠୁ ବି ବଡ ଆପଣ।
ଆତ୍ମ ନୁହେଁ, ଜୀବନ ଠାରୁ ବେଶୀ ଭଲ ପାଉଥିବା ଜଣେ ବନ୍ଧୁର ମୁଁ ଭାଇ ପରା।
କାହିଁକି ସେ ଅସମ୍ଭବ ସ୍ୱପ୍ନ ଦେଖାଉଛନ୍ତି କହିଲେ? ମୁଁ ହଉଛି ଗୋଟେ ଗରିବ ଭାଇର ଗରିବ ଭଉଣୀ, ଜାତିରେ ପୁଣି ଅଛୁଆଁ। ତମେ ତ ଏତେ ବଡ ଘରର ପୁଅ, ତମ ଘର ଦ୍ୱାର ଦେଖିଲେ ଲାଗୁଛି ଆମେ ତମ ପାଦ ପୋଛାକୁ ବି ସମାନ ନୁହଁ।
ଏ ରୂପା, ଗରିବ ଧନୀ, ଛୁଆଁ ଅଛୁଆଁ, ଅନ୍ଧବିଶ୍ୱାସ ପ୍ରେମ ଆଉ ଭଲ ପାଇବା ପାଖରେ ମୂଲ୍ୟହୀନ ରୂପା। ତମ ଆଉ ମୋ ସମ୍ପର୍କ ହଉଛି ଆଖି ଆଉ ହାତର ସମ୍ପର୍କ। ଯେତେବେଳେ ଏ ହାତକୁ କଷ୍ଟ ହୁଏ, ସେତେବେଳେ ଏ ଆଖିରୁ ଆପେ ଆପେ ଲୁହ ଝରି ଆସେ। ଆଉ ଏ ଆଖିର ଲୁହ ପୋଛିବା ପାଇଁ ଏ ହାତଟା ପରା ଆପେ ଆପେ ଉଠିଯାଏ।
ସତରେ ବାବୁ, ଆପଣ ମତେ ଏତେ ଭଲ ପାଉଛନ୍ତି?
ଛାତିର ଇଲାଜଟା ଯଦି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି ମୋ ଛାତି ଭିତରେ କେବଳ ତୁମରି ନାଁ। ହେଲେ ମୋ ଛାତି ଭିତରର ସ୍ପନ୍ଦନ ଆଉ ନିଶ୍ୱାସ ବେଇମାନ ହେଇଯାଇଛନ୍ତି। ତାକୁ ଯେତେବେଳେ ମୁଁ ପଚାରୁଛି, ସେ କହୁଛନ୍ତି ସେ କୁଆଡ଼େ ମୋ ପାଇଁ ଚାଲୁନାହାନ୍ତି, କେବଳ ତମରି ପାଇଁ ଚାଲୁଛନ୍ତି।
ବାବୁ।
ରୁଦ୍ର, ମୁଁ ପଚାରୁଛି, ଏ ଝିଅ କିଏ? କିଏ ଏ ଝିଅ?
ଡାଡି,
ଛି ଛି ଛି, ମଦ୍ୟପାନ କରୁଥିଲୁ ଏକଥା ଜାଣିଥିଲି, ଏବେ ଦେଖୁଛି ବେଶ୍ୟାସକ୍ତ ମଧ୍ୟ ହେଲୁଣି। ଏଇଟା ଗୋଟେ ହୋଟେଲ କି ଲଜ୍ ନୁହେଁ ଯେ ଏ କଲ୍ ଗାର୍ଲ ମାନଙ୍କୁ ଡାକି ଏଠି ଏନ୍ଜୟ କରିବ, ଏନ୍ଜୟ।
ଡାଡି, ଥରେ ମୋ କଥା ଶୁଣନ୍ତୁ ଡାଡି।
ଶୁଣିବି? କଣ ଶୁଣିବି ତୋ କଥା? ହଁ ମଞ୍ଜୁ, ଆରେ ମନୀଷା, ଆରେ ଦେଖିବ, ଆସ ଦେଖିବ।
କଣ ହେଇଛି
କଣ ହେଇଛି। ଏଇ ଦେଖ, ଦେଖ ଏ ଝିଅ କିଏ, ତୋ ଭାଇ ତାକୁ ଡାକି ନେଇଛନ୍ତି।
ଆବେ? କିଏ ତୁ? ଆମ ଘର ଭିତରେ ସାହସ କରିପାରିଲୁ କେମିତି ବେ? ଆବେ କିଏ ତୁ? ତୁ ପୁଣି ଏଠି ଆମରି ଘର ଭିତରେ?
ମନୀଷା, ତୁ କଣ ଆଗରୁ ୟାକୁ ଚିହ୍ନିଛୁ ନା କଣ?
ଚିହ୍ନିଛି ମାନେ ଇଏ ପରା ସେ ଛୋଟ ଶଙ୍କରା ନାୟକର ସାନ ଭଉଣୀ, ଜାଣିପାରୁନୁ ନା? ଆବେ ତୁ ଆମ ଘର ଭିତରେ ସାହସ କରିପାରିଲୁ କେମିତି ବେ? ବାହାରେ ଘରୁ। ଆବେ ବାହାରେ। ଆବେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଟଙ୍କା କୋଉଠୁ ଆଣିଲା ତୁ ଜାଣିପାରୁନୁ ନା?
ନା।
ସେ ରୁଦ୍ରକୁ ଦେହ ଦାନ କରି ତାର ପ୍ରାପ୍ୟ ପାଇଛି, ପ୍ରାପ୍ୟ।
ଡାଡି,
ଏମାନଙ୍କ ଧନ୍ଦା ହଉଛି ସେଇଆ, ବଡ ଲୋକ ପୁଅକୁ ଫସେଇ ତାଙ୍କ ସହିତ ରିହର୍ସଲ କରି ପୁଳା ପୁଳା ଟଙ୍କା ଇନକମ୍ କରିବା ଏମାନଙ୍କର ହଉଛି ବିଜନେସ୍। ଆରେ ରୁଦ୍ର, ତତେ କଣ କେହି ମିଳେନି ଶେଷରେ ଏଇ ଝିଅକୁ ତୁ?
ଅପା, ଏ ଅପା, ମୁଁ ତତେ ଯଦି ସେଇ କଥା ପଚାରେ, ମାନେଟା ହଉଛି ତୁ ଯେତେବେଳେ ରଜତ ଭାଇଙ୍କୁ ଭଲ ପାଇ ତାଙ୍କ ସହିତ ସ୍ତ୍ରୀ ହେଇ ବେଡ୍ ସେୟାର କଲାବେଳେ ତତେ କଣ ଖରାପ ଲାଗିଲାନି?
କଣ ମାନେ?
ହଁ ହଁ, ରୁଦ୍ର ତୋ ଭାଇ ଯେତେବେଳେ ତୁ ବଡ ଭଉଣୀ ହେଇ ଆଡଜଷ୍ଟ କରିଦେଲୁ, ତାହେଲେ ମୁଁ ଏ ରୂପାକୁ ଭଲ ପାଇବାରେ ଅସୁବିଧା ରହିଲା କୋଉଠି?
କଣ ହେଇଛି ଡାଡି? ଘରେ ଏତେ ଜୋର ପାଟିତୁଣ୍ଡ କଣ ପାଇଁ?
କଣ ହେଇଛି? କଣ ହେଇଛି ମାନେ? ଏଇ ଟୋକାଟା ଆଗରୁ ଟଙ୍କା ମଦ ପିଇ ଟଙ୍କା ବର୍ବାଦ କରୁଥିଲା, ଏବେ ସିଏ ମଦ ପିଇ ଝିଅ ଧନ୍ଦା କରି ଟଙ୍କା ବର୍ବାଦ କରୁଛି। ଏଇ ଦେଖ ତାର ପ୍ରମାଣ।
ରୂପା,
ଆସିଲା କୋଉଠୁ?
ଚୁପ୍ ରହିଲୁ କାହିଁକି? ତାଙ୍କ ପ୍ରଶ୍ନର ଉତ୍ତର ଦେ। ଆରେ ତତେ କଣ ସେ ପଚାରୁଛନ୍ତି ପରା? ଛି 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 ଛି, ଶେଷରେ କେଇଟା ଟଙ୍କା ପାଇଁ ତୁ ଆମ ପରିବାରର ମାନ ସମ୍ମାନ ସବୁକୁ ନିଲାମ କରିଦେଲୁ।
ମୁଁ କଣ କହୁଥିଲି କି ରଜତ, ଆମ ଘରେ ଯୋଉ ଚାକର ଚାକରାଣୀ ମାନେ କାମ କରୁଛନ୍ତି, ସେମାନେ ଯଦି ତମ ବିଷୟରେ ଏସବୁ ଜାଣିବେ ତାହେଲେ ସେମାନେ କଣ ଭାବିବେ କହିଲ? ତମ ମାନ ସମ୍ମାନ ଇଜ୍ଜତ ସବୁ ରହିବ ତ?
ମୁଁ ବୁଝିଗଲି ମନୀଷା, ମୁଁ ଠିକ ଭାବରେ ବୁଝିଗଲି। ଏମାନେ ସମସ୍ତେ ମୋ ଠାରୁ ପ୍ରତିଶୋଧ ନଉଛନ୍ତି। ଜଣକ ପରେ ଜଣେ ମୋ ପଛରେ ଲାଗି ମତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ଏ ମନୀଷା, ଆରେ ତମେ କୁହ, ମୁଁ କଣ କରିବି, କଣ କରିବି ମୁଁ?
କଣ କରିବ ମାନେ? ଆରେ ମୁଁ ଯାହା ଦେଖୁଛି ଏ ଟୋକାଟା ଆଉ ଜମାରୁ ବାଟକୁ ବି ଆସିବନି। ଏମିତି ସେ ଝିଅ ତ ଦେଖିଲାଣି ନା। ମୁଁ କଣ କହୁଥିଲି କି ରଜତ, ଏବେ ଏଇଠି ଏଇ ମୁହୂର୍ତ୍ତରେ ତମ ଭଉଣୀ ରୂପା ମୁହଁରେ ଏସିଡ୍ ଢାଳି ଦିଅ।
ତାପରେ ତମେ ସମସ୍ତେ ମୋ ସାଙ୍ଗେ ଯିବାକୁ ରେଡି ହେଇଯା। ମୋ ରୂପା ଦେହରେ ଯଦି କିଏ ଟିପ ଦିଏ, ତାହେଲେ କାଲି ସକାଳେ ଏ ଘରେ ତିନି ତିନିଟା ମୁଣ୍ଡ ଗଡ଼ିବା ଫାଇନାଲ।
ଆଚ୍ଛା, ଆଉ ଏଇଟା ବି ବଦନାମ ହବାଟା ପୁରାପୁରି ଫାଇନାଲ। ଘରେ କେହି ନଥିବା ସମୟରେ ଘରେ ପଶି ଟଙ୍କା ଚୋରି କରୁଛି ବୋଲି ମୁଁ ପୋଲିସରେ କେସ୍ ଦେବି। ଆଉ ଏଇଟା ଆଣିକି ଏଇ ଜେଲକୁ ଯିବା, ଏଇଟା ବି ମଧ୍ୟ ଫାଇନାଲ।
ନାଇଁ ମନୀଷା, ନାଇଁ। ଆରେ ତମେ ସେମିତି କରନି। ସେମିତି କଲେ ଖାଲି ରୂପା ନୁହଁ, ରୂପା ସହିତ ମୋ, ଆମ ପରିବାର, ଆମ ସମସ୍ତଙ୍କର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଆଉ ତମ ମାନ ସମ୍ମାନ ଚାଲିଗଲେ ମୋର ବା କୋଉ ମାନ ସମ୍ମାନ ବଢିଯିବ କି?
ନାଇଁ ନାଇଁ ଡାଡି, ମୋର କହିବାର କଥା ଠିକ ସେୟା ନଥିଲା।
ତମେ କିଛି ବି କହିପାରିବନି। କୋଉ କଥା କହୁଛ? କୋଉ ଭାଇ କଥା କହୁଛ? ମୁଁ ତ ଥରେ ନୁହେଁ ହଜାର ଥର କହିଛି, ତମେ ସେଇ ଛୋଟ ଶଙ୍କରା ନାୟକର ଭାଇ ନୁହଁ, ତମେ ହଉଛ ମାନଗୋବିନ୍ଦ ମହାପାତ୍ର ଏକମାତ୍ର ଜ୍ୱାଇଁ। ତମେ ସେଇ ଝାଟିମାଟି କାଦୁଅ ଦାଣ୍ଡର ଲୋକ ନୁହଁ, ତମେ ହଉଛ ମନୀଷା ମହାପାତ୍ରର ସ୍ୱାମୀ। ଶୁଣ, ଏମିତି ଭୁଲ ଆଉ ଯେମିତି ଥରେ ବି ନ ହୁଏ। ଆଉ ଯଦି ହୁଏ ତମ ସ୍ଥାନରେ ଫୁଟପାଥରେ ନଥିବ, ତମ ସ୍ଥାନରେ ସେ ଗଛ ତଳେ, ନହେଲେ ଜେଲର ସେଲ୍ ଭିତରେ, ବୁଝିଲ? ଦେখ, ପୋଲିସକୁ ଫୋନ କର।
ମନୀଷା, ତୋ ମୁଣ୍ଡ ଖରାପ ହେଇଗଲାଣି? ଆରେ ତୁ କାହାକୁ କଣ କହୁଛୁ ଟିକେ ଚିନ୍ତା କରିପାରୁଛୁ?
ମମି, ତୁ କିଛି ଜାଣିନୁ ଏ ଛୋଟ ଝିଅ କଣ କରିଛି।
ତୁ ମତେ ଭୁଲି ଯାଉଛୁ ସେ ଛୋଟ ଘରେ ତୁ ବାହା ହେଇଛୁ। ତୁ ମତେ ଭୁଲି ଯାଉଛୁ ଯାହାକୁ ତୁ ଛୋଟ ଲୋକ ବୋଲି ଝିଅ କହୁଛୁ, ତା ଭାଇ ହଉଛି ତୋ ସ୍ୱାମୀ। ଚୁପ୍, ଏକଦମ ଚୁପ୍। ଡାକେନି ଡାକେନି ତୁ ମତେ ମମି ବୋଲି।
ତୁମେ କାହାର ମମି ହୁଅ ବା ନ ହୁଅ, ମୁଁ କିନ୍ତୁ ରୁଦ୍ର ଆଉ ମନୀଷାର ଡାଡି। ମୁଁ କେବେ ହେଲେ ଦୁଇଟି ଯାକ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଦେବି ନାହିଁ। ତୁମେ ତୋ ପାଟିଟା ଟିକେ ଚୁପ୍ କରି ଠିଆ ହୁଅ।
ମୁଁ କିନ୍ତୁ ଚୁପ୍ କରି ଠିଆ ହେଇପାରିବିନି, କାହିଁକି ନା ରୂପା ଯଦି କିଛି କ୍ଷତି ହେଇଯାଏ ସେଇଥିପାଇଁ ଦାୟୀ ରହିବି ମୁଁ, କାରଣ ରୂପାକୁ ମୁଁ ଘରକୁ ଡାକିଥିଲି।
ମୁଁ ଆପଣମାନଙ୍କୁ ନେହୁରା ହଉଛି, ଦୟାକରି ଦୟାକରି ଆପଣ ନିଜ ନିଜ ମଧ୍ୟରେ କଥା କଟାକଟି ହୁଅନ୍ତୁନି। ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ଏ ଦୁଆର ମୁହଁ ମାଡ଼ିବିନି। ମତେ ଆପଣମାନେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ତମେ ସେମିତି କରନି ରୂପା, ତମର କିଛି ହବନି, କାରଣ ମୁଁ ତମ ପାଖରେ ଅଛି।
ବାବୁ, ପବନଟା ଏତେ ଜୋରେ ବହିଲା ଯେ ଡାଳକୁ ପର କରି ପଥର ଚାଲିଗଲା। ଏଇ ଏବେ ଏବେ ଗଛରେ ବସା ବାନ୍ଧୁଥିବା ଚଢ଼େଇମାନଙ୍କୁ ଗଛଟା କେମିତି ଭରସା କରିବ ତମେ କହୁନା? ତା ବୋଲି ଝିଅ, ଭୁଲଟା।
ଦବ। ଆଚ୍ଛା ରୂପା, ମୁଁ ରଜରୁ ପଢିଥିଲି, ଛୁଆ ବେଳେ ତମେ ତିନି ଭାଇ ଭଉଣୀ, ତମ ଭାଇ ଢୋଲ ବଜେଇଲେ କୁଆଡ଼େ ମାଙ୍କଡ଼ ନାଚ କର।
ଆରେ ମନୀଷା, ତୁ ତ ପିଲାଦିନେ ମାଙ୍କଡ଼ ନାଚ ଦେଖିବାକୁ ବହୁତ ଭଲ ପାଉ ନା?
ଆରେ ଆବେ ନାଚ ବେ।
ମନୀଷା, ତମେ ତାକୁ ଛାଡ଼ିଦିଅ। ମନୀଷା, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ଆରେ ତମେ ତାକୁ ଛାଡ଼ିଦିଅ।
ଚୁପ୍! ଆବେ ନାଚ ବେ।
ମନୀଷା,
ଚୁପଚାପ ସେଇଠି ଠିଆ ହୁଅ। Don't sound. ଆବେ ନାଚ।
ଏ ରୂପା, ତୁ ପରା ଗୋଟେ ନାରୀ, ତୁ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ କି?
ହଁ, ମୁଁ ଗୋଟେ ନାରୀ, ହେଲେ ଏମାନଙ୍କ ପାଇଁ ମୁଁ ଗୋଟେ ନାଗୁଣୀ। ଆବେ ନାଚ, ଆବେ ନାଚ ବେ।
ତମେ ଏଠୁ ଚାଲିଯାଅ ରୂପା, ଏଠୁ ଚାଲିଯାଅ। ଆରେ ଯାଅ କହୁଛି। ଆରେ ତମେ କଣ କଥା ଶୁଭୁନି?
ତମେ ଟିକେ ଚୁପ୍ ରୁହ ବାବୁ, ତମେ ଟିକେ ଚୁପ୍ ରୁହ। ଆରେ ତିନି ତୁଣ୍ଡରେ ପରା ଛେଳି କୁକୁର, ତମେ କଣ ଚାହୁଁଛ ଏମାନେ ମତେ ଚୋରି କହି, ବେଶ୍ୟା କହି ପୋଲିସ ହାତରେ ଧରେଇ ଦିଅନ୍ତୁ? ବାବୁ, ମୋ ବଡ଼ ଭାଇଟା ଢୋଲିଆ, ସାନ ଭାଇଟା ମୂରୁଖ, ସେମାନଙ୍କର ସିନା ମାନ ମର୍ଯ୍ୟାଦା ନାହିଁ, ହେଲେ ମୋ ମଝିଆ ଭାଇ ପରା ତାକତର, ତାର ଇଜ୍ଜତ ଚାଲିଯିବ, ମୁଁ କେମିତି ସହିବି କହିଲ? ରୂପା ଆଜି ମାଙ୍କଡ଼ ନାଚ ନାଚିବ ଭାଉଜ। ନାଇଁ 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 ବାବୁ ବଡ଼ି, ରୂପା ଆଜି ନିଶ୍ଚୟ ମାଙ୍କଡ଼ ନାଚ।
ଏ ରୂପା, ତମ ପ୍ରତି ଏମାନେ ଅନ୍ୟାୟ କରୁଛନ୍ତି ରୂପା, ତମେ ପୁଣି ମଥା ପାତି ସହିଯିବ?
ମାଙ୍କଡ଼କୁ ଆମର ପର କି? ମଣିଷ ତ ଦିନେ ମାଙ୍କଡ଼ ଥିଲା ନା। ବାବୁ, ତମେ ସେଇଠି ଠିଆ ହୁଅ, ଯେ ପର୍ଯ୍ୟନ୍ତ ମୋ ମାଙ୍କଡ଼ ନାଚ ନ ସରିଛି ତମେ ସେଇଠି ଠିଆ ହୁଅ। ତମେ ସେଠି ଯଦି ପାଦ ଲଗେଇବ, ତାହେଲେ ମୁଁ ଭାବିବି ଯେ ତମେ ମତେ ଭଲ ପାଉନଥିଲ। ତମେ ମୋ ସହିତ।
ରାଗିକି ଚାଲି ଯାଉଛ ନା?
କାଇଁ, ତମେ ଏମିତି କଣ କଲ କି?
ମୋ ପାଇଁ ଅପମାନିତ ହେଲ।
ଆରେ, ଅପମାନ ହଉଛି ପରା ଆମ ଗରିବ ଘରର ପଖାଳ କଂସା। ଯଦି ଆମେ ଅପମାନ ନ ପାଇବୁ, ତାହେଲେ ଆମେ ବଞ୍ଚିବୁ କେମିତି?
ମୁଁ ଜାଣିପାରୁନି ମୋ ସହିତ ଏମିତି ଘଟୁଛି କାହିଁକି। ଯେତେବେଳେ ମୁଁ ଭଲ ମଣିଷ ହେବା ପାଇଁ ଇଚ୍ଛା କରୁଛି, ସେତେବେଳେ ଈଶ୍ୱର ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟଟାକୁ ପରିବର୍ତ୍ତନ କରିଦଉଛନ୍ତି।
ସବୁ କିଛି ଠିକ ହେଇଯିବ ବାବୁ। ଆଜିର ଘଟଣାକୁ ଆପଣ ଭୁଲି ଯାଆନ୍ତୁ, ଆଉ ତା ସହିତ ଏ ରୂପାଟାକୁ ବି ଭୁଲି ଯାଆନ୍ତୁ।
ରୂପା,
ଆଉ କେବେ ଯେମିତି ମୋ ସାମ୍ନାକୁ ଆପଣ ନ ଆସନ୍ତି।
ରୂପା, ଏ ରୂପା, ଆରେ ଥରେ ମୋ କଥା ଶୁଣିଯାଅ। ଥରେ ବାସ୍ତବତାକୁ ଜୀବନ ପଚାରିଲା, ସ୍ୱପ୍ନ କାହାକୁ କୁହାଯାଏ? ଏ ବାସ୍ତବତା ଉତ୍ତର ଦେଲା, ଆଖି ବୁଜିଦେଲେ ଯାହା ନିଜର ଲାଗେ, ଆଖି ଖୋଲିଦେଲେ ତାକୁ ସ୍ୱପ୍ନ କୁହାଯାଏ। ରୂପା, ମୁଁ ତମ ସ୍ୱପ୍ନକୁ ଭାଙ୍ଗିଦେଲି ରୂପା। ହେଲେ ଅପେକ୍ଷା କର ରୂପା, ଗୋଟିଏ ସ୍ୱପ୍ନ ନୁହଁ, ସବାରିରେ ସବାରିଏ ସ୍ୱପ୍ନ ନେଇ ମୁଁ ତମ ପାଖରେ ପହଞ୍ଚିବି। ଆରେ ଅପେକ୍ଷା କର।
ହ୍ୟାଲୋ, ରୁଦ୍ର ମୁଗ୍ଧ ହୋଇ ରାମବାବୁ 200 ଟଙ୍କା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ।
କଣ କରିବି ଲୋ ମା, ଇଏ ଦୁଃଖ କଷ୍ଟ ମୁଁ।
କଣ୍ଡା ହେଇଯାଇଛ।
ଏଇ, ତମେ କଣ ମତେ ଥଟ୍ଟା କରୁଛ?
ନା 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 ନା, ତମ
ଆଉ ହଁ,
ତମ ମୂଳ ତମ ଗଣ୍ଡି ଟିକେ ମୋଟା ହେଇଯାଇଛି।
ମାନେ କଣ କହୁଛ?
ତମ ରୂପ ଦେଖିକି କହୁଛି, କଣ ବିଲେଇ ଗିଳିଛ କି?
ହଁ, ଇଏ ତମ କହିବାର ମାନେଟା ମୁଁ କିଛି ବୁଝିପାରୁନି।
ବୁଝିପାରୁନ?
ନାଇଁ ବା।
ତମର ସେଇ ଗଣେଶ ମାର୍କା କଥା କହୁଛି।
ଓହୋ, ଏଇ କଥା କହୁଛ।
ହଁ,
ଇଏ ପରା ତମ ଭାଇ।
ମୋ ଭାଇ?
ହଁ।
ଆରେ ମୋ ଭାଇ ତମ ଗେଟ ଡେଇଁ ଡାଇନିଂ ଭିତରକୁ ପଶିଗଲା କେମିତି?
ହଁ, ଇଏ ମାଲା ଯିଏ ପସନ୍ତି।
ନା, ମୋ ବାପାର ତ ସେ ଦୋଷ ନାହିଁ। ତା ଛଡା ସାତ ତଳ ପାଣି ପଙ୍କ, ନଅ ତଳ ପଙ୍କ ଭିତରେ ପଶି କଣ ସୁନା ଫୁଲରେ ହାତ ମାରିଲା ଭଳି ତାର ସେ ପାୱାର ନାହିଁ।
ତା ମାନେ ତମେ କଣ ମତେ ଅବିଶ୍ୱାସ କରୁଛ?
ଆଉ କଣ ମୋ ବାପାକୁ ଅବିଶ୍ୱାସ କରିବି? ମୁଁ ତା ପୁଅ।
ଆଉ ଇଏ ଯିଏ ଅଛି, ଇଏ ତମ ଭାଇ।
ମୋ ଭାଇ? ଥାଉ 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 ଥାଉ, ସେ ଭାଇ ଭାଇ ପ୍ରେମ କାହାଣୀ ଆଉ ଶୁଣାନା। ସେଦିନ ଏମିତି କହି ଆମଠାରୁ 50,000 ନେଇଛୁ। ଶୀଘ୍ର ଏ ଜାଗା ଛାଡି ପଳା। ମୋ ବାପା କହୁଥିଲା ଏଇ ବସ୍ ଷ୍ଟାଣ୍ଡରେ ତାର କିଛି କାମ ଥିଲା ବୋଲି। ଯଦି ତତେ ଦେଖିବ ତୋ ମୁଣ୍ଡ ଥିବ, ବାଳ ନଥିବ।
ମତେ କଣ ଧମକ ଦଉଛ? ଦେଖିବ ନା ମୁଁ କଣ କରିବି?
ଅଣ୍ଟା କରିବ ନା କଣଟା କରିବ? ଛୁରୀ କି ଛତା କରିଦବ। ଡୁପ୍ଲିକେଟ ଲେଡି।
କଣ ହେଲା? ନାଇଁ ନାଇଁ, କଣ ହେଲା? ଇଏ ମୁଁ ପୁଣି ଡୁପ୍ଲିକେଟ ଲେଡି? ଇଏ ତୋ ବୋପା ମୋର ସର୍ବସ୍ୱ ଲୁଟି ନେଇ ମତେ କଳା କନେ ବୁଲେଇ ସର୍ବହରା କରିଦେଇଛି ରେ।
ନା, ମୋ ବୋପା କଳା ନୁହଁ, ପୁରା ଧଳା ବେପାର।
ହଁ, ତୁ ତ ବୋପା କଥା ସବୁ ଜାଣିଛୁ। ଜମା ତ ବୋପା ଧଳା ପେପର ଯେ ତାପରେ ବ୍ଲୁ ଚିହ୍ନ ଜମା ପଡିନି।
ଟ୍ରାଏଲ କରିବ?
ଆଁ?
ଟ୍ରାଏଲ କରିନ?
ନା।
କେମିତି କରିଲେ ଦେଖିଲ?
କଣ?
ଏତେ ବଡ ହଂସ କେମିତି କଲା?
ତୋରି ବୋପା ଶଳା ମୋ ପ୍ଲେନ ରାସ୍ତାକୁ ହମ୍ପସ କରିଛି ରେ।
ବୋପା ଆସିବ, ଆସିଲେ କି ଦେଖିବା ପୁଅର ଅଛି କି ବୋପାର ଅଛି।
କଣ ଇଏ ବାଡ଼ିକିଆ ମତେ ସବୁବେଳେ ଅବିଶ୍ୱାସ କଲା, ମୁଁ କଣ କରିବି?
ଦେଖ ଦେଖ ଦେଖ, କିଏ ଆସିବ ନାରୀ? କଣ ହେଇଛି ମିସ୍? କାଞ୍ଚ କଣ ପାଇଁ?
ଇଏ ସାରେ, ସାରେ, ଇଏ ବୋପା ପୁଅ ଦିଟା ଯାକ ମୋର ସର୍ବସ୍ୱ ଲୁଟି ନେଇ ମତେ ସର୍ବହରା କରିଦେଲେ। ଇଏ ସାରେ, ନ୍ୟାୟ ଦିଅନ୍ତୁ, ନ୍ୟାୟ।
ନାଇଁ ଆଜ୍ଞା। ଆଜ୍ଞା, ମୁଁ କିଛି କରିନି, ଯାହା କରିଛି ମୋ ବାପା।
ସାରେ, କଣ କହିବି? ଆପଣ କହିଲେ କାନରେ ହାତ ଦେଇ କୁଆଡେ ପଳେଇছে ତା ଠିକ ନାହିଁ। ୟା ବୋପା ଶଳାଟି ଇଏ ମୋ ପ୍ଲେନ ରାସ୍ତାକୁ ହମ୍ପସ କରିଦେଇଛି। ଇଏ ମୋ ସହିତ ପାପ ସମ୍ପର୍କ ରଖି ମତେ ଏମିତି କରିଛି। ହେଲେ ଇଏ ଯୋଗଣି ଖ୍ୟାତି କହୁଛି ତା ବୋପା କୋଉଠି ଆଇଁଷ ଖାଏନି।
ନାଇଁ ସାର୍, ନାଇଁ ନାଇଁ, ଆଇଁଷ ଖାଏ,
କରିଛି।
ମୁଁ ପରା ସେଇ କଥା କହୁଛି, ମୋ ବାପା ଚରିତ୍ର ପୁରା ହ୍ୱାଇଟ ପେପର, ଇଏ ଶଳା ତା ଦେହରେ କଳଙ୍କ ଲଗେଇ ଦଉ।
ଇଏ ଏ ଏ ଅୟ, ତମକୁ ହାଲୁକା ହବାକୁ ସୁଯୋଗ ଦେଲି, ଲାଟିନକୁ ଛାଡ଼ିଲି, ଏଇଟା କଣ ମୋର ଭୁଲ?
ଯୋଗଣିଖିଆ ସବୁବେଳେ ତ ଗୋଟାଏ କଥା କହିଲା, ହ୍ୱାଇଟ ପେପର। ଠିକ ଠିକ ଯେ, ଇଏ ସେଇଥିପାଇଁ ତ ଲାଟିନି ଦେଲା ବୋଲି ମୋ ଫାଇଦା ଉଠେଇଲ। ମୁଁ ଆଉ କହିବି କଣ?
ହଁ ହଁ।
ଆଚ୍ଛା ଛାଡ଼, ଇଏ ଏତେ କଥାରୁ କଣ ମିଳିବ? ମତେ ଟଙ୍କା 50,000 ଦେଇଦିଅ, ମୁଁ ପଳେଇବି।
ଟଙ୍କା କଣ ଗଛରେ ଫଳୁଛି? ଆମେ ଖାଲି ହଲେଇ ଦବ, ତମେ ନେଇକି ପଳେଇବ।
ଇଏ କେତେ ହଲଉଛି, ହଲେଇ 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 ବୋପା ପୁଅଙ୍କର ପୁରା ଅବସ୍ଥା ନାହିଁ। ସେଇଥର ବୋପା ମୋର ଭାତ ବସେଇ ଦେଇଛି।
ଅୟ, ଇଏ କି ଜବରଦସ୍ତ କଥା, କି ଜବରଦସ୍ତ କଥା ଇଏ! ହଁ, ହେଲେ ବିନା କାରଣରେ ଲଘୁଚାପ ସୃଷ୍ଟି କଲ, ଲଘୁଚାପ ପୁଣି ବାତ୍ୟା ରୂପ ଧାରଣ କଲା, ସିଏ ପୁଣି ଏବେ ଫନି ହେଇକି ମୋ ସାମ୍ନାରେ ଠିଆ ହେଇଛି।
ଜବରଦସ୍ତିଆ କଣ?
କହୁଛ କଣ ପୁଣି 50,000? ତମ ମତଲବ କଣ?
ହଁ, ମତଲବ ହଉଛି 50,000 ନେଲେ ମୁଁ ପେଟ ୱାସ କରିବି।
ପେଟ ନା ସେଇଟା ନାଣ୍ଡି ପୋଖରୀରେ ଏତେ ଟଙ୍କା କଣ ହବ?
ଆରେ ଯୋଗଣିଖିଆ, କହିଲି ପରା ପେଟ ୱାସ କରିବି।
ବାପା ବେ, ତାର ବେଶୀ ମାଡ଼ି ଯାଇଥବ, ବୁଝିଲୁ, ତାକୁ ଦେଇଦିଏ।
ନା ଶଳା ଏ ଡିଜେ କଲରୁ ଯାହା ଆଣିଥିଲି ଶଳା ଏଇତକ କରିବୁ ବୋଲା, କଣ ଏତିକି ହେଲା?
ଦବୁ ତ ଯିବି।
ଆସୁନ
ରହିଥ ରହିଥ ବାପା, ନାଇଁ ବାପା, ଦିଏ ନା ବେ, ର ର
ଏଇ ଧରିବୁ। ହଁ,
ରହିଥ। ତମେ ନବ ଯେ ଟିକେ ବାଲୁକା ଏନ୍ଏସି ଉପରୁ ମୋଟା ପାଇପି ଆଣିବ, ଯେମିତି ପଙ୍କ ସହ ଭିଡୁଥବ।
ହେଇଠି ଭଲକି ସଫା କରିବ, ଯେମିତି ପାଣିରେ ମାଛ ସେମିତି ସଫା କରାହୁଏ, ହାତ ପୁରେଇକି ସଫା କରିବ।
ହଉ ହଉ।
ନିଏ ନା
ହେଲେ ଆମକୁ ଆଉ ଫେରେ ଦବାକୁ ପଡିବ।
ଇଏ ନାଇଁ ବା, ମୁଁ ଏମିତି ସଫା କରିଦେବି, ଆଉ ମାତ୍ର ଥରେ ଅଧେ ଦବ।
ସେପ ଲଗେଇକି ଆଣିବେ।
ହେଇଟି ତମେ ଖାଲି ନଉଥବ, ଆମେ ଖାଲି ଦଉଥବ।
କଣ ଆଉ?
ପଛ ବେଳକୁ ଗଛ ଲଗେଇବନି, ଗଛ ଲାଗିଗଲେ କହିବ ଫଳ ତମର।
ନା ନା, ଜମା ନୁହଁ। ଇଏ ନା।
ଏତିକି କଥା। ଆସ ଟିକେ।
ହଉ।
ଆସ ତମେ।
ଯିବ ଟିକେ ଭଲେଇକି ଯାଉଥବ, ଯଦି ଅସୁବିଧା ପଡିଲା ଆମର ସେଇଠି ନଣ୍ଡା ଗାଡି କାରଟା ଥୁଆ ହେଇଛି, ଭଡା କରିକି ନେଇ ଯାଇଥବ।
ଇଏ ଭାରି ଖିଆ, ଇଏ 50,000 କଣ ପଇସା ହବ? ଆଉ କିଛି ଦଉନ?
ଦେବି ଦେବି, ମୋର କଣ ଏରିଆଟା ଆସିନି, ଆସିଲେ କି ଦିଅନ୍ତିନି କି? ଦେଇଦେବି ନା।
ଇଏ ଭାରି ଦିଆ।
ମୋ ବାପା ଦବ, ମୋ ବାପାର ଖାଲି ଡବଲ ଡବଲ ବାଜୁଛି।
ହଉ ହଉ, ଫେରିଲେ ଦେଖିବି।
ବାଏ।
ବାଏ।
ବାପା ଡିଜି ବଜେଇ ଦେଲା, ମୁଁ ଏବେ ଯାଉଛି, ତମେ ଶୀଘ୍ର ଘରକୁ ଫେରିବ।
ଇଏ କାହାକୁ ଦୁଇ ଯିବାକୁ ଛାଡ଼ିବୁନି ରେ। ଶଳା ଗୋଟେ ଫାର୍ସ ଲଗେଇଛନ୍ତି। ଶଳା ନାରଣ ଡିଜେ ବାଲାକୁ ପୁଣି ପୁଲିସ ନେଇଯିବ। ଶଳା ଏମିତି ଡିଜେ ବଜେଇବି, ଶଳା ଛାତି ଫାଟିଯିବ ରେ, ହାର୍ଟ ମରିବ ଶଳା। କୋଉ କାମରେ ଆସିଥିଲା, କୋଉ କାମ ହେଲା। ଏ ଶଳା ସାବଧାନିଆଟା ଗଲା କୁଆଡେ ବେ? ସାବଧାନ, ଏ ସାବଧାନ,
ସାବଧାନଟା ହାଜରେ। ନାରଦ, ଆଜି ମତେ କଣ କରିବାକୁ ପଡିବ?
ଉଠେଇବୁ।
ଉଠେଇବି ମାନେ?
ଗୋଟେ ଝିଅକୁ ତତେ ବସ୍ ଷ୍ଟାଣ୍ଡରୁ ଉଠେଇବାକୁ ପଡିବ। ଲାଷ୍ଟ ବସରେ ଆସିବ, ଠିକ ରାତି 10ଟା 30 ମିନିଟରେ।
କିନ୍ତୁ କାହିଁକି?
କିରେ, ଚକୁଳି ଖାଇବା ଲୋକ ବିନ୍ଧ କାହିଁକି ଗଣୁଛୁ? ନାଇଁ, ଏ ଧର ଟଙ୍କା। କାମ ସରିଲା ପରେ ଆଉ ବାକି ସବୁ ବୁଝିଲୁ? ହଁ।
ଆରେ ହେଲେ ସେ ଝିଅଟାକୁ ଚିହ୍ନିବି କେମିତି?
କେମିତି ଚିହ୍ନିବୁ? ଏବେ ଏଇଠି ତା ଫଟୋ। ଦେଖ, ଉଠା ଦେ। ଏ ଟୋକା, ସାବଧାନରେ କରିବୁ।
ବୁଝିଲୁ ନାରାୟଣ, ସାବଧାନ ଇଣ୍ଡିଆ ଲେଖୁ ଲେଖୁ ମୋ ମା ମତେ ଜନ୍ମ ଦେଇଥିଲା ବୋଲି ମୋ ନାଁ ଦେଇଥିଲା ସାବଧାନ। ଆଉ ମୁଁ ଯୋଉ କାମ କରେ ଠିକ ସାବଧାନରେ କରେ।
ତାହେଲେ ମୁଁ ଆସୁଛି ରେ। ଏ ଟୋକା, ସାବଧାନରେ କରିବୁ। ଆସୁଛି। ହେଲୋ, ପିଚେ ପିଚେ ପିଚେ।
ଆବେ ପଶୁ, ଯାବେ ପଶୁ, ବାବୁ ପଶୁରା। ଆଉ ପଇସା, ପଇସା କ୍ୟା ନ କରେଗା କାମ। ପଇସା ଥିଲେ ସମସ୍ତେ ସଲାମ କରିବେ, ଆଉ ପଇସା ନଥିଲେ ପୁଅ ବାପର ନୁହଁ, ସ୍ୱାମୀ ସ୍ତ୍ରୀର ନୁହଁ, କି ଭଉଣୀ ଭାଇର ନୁହଁ। ଆଉ ପଇସା ନଥିଲେ ଏ ଜିଅନ୍ତା ମଣିଷ ଗୋଟେ ଗୋଟେ ମୁର୍ଦ୍ଦା। ଆଉ ସେ ମୁର୍ଦ୍ଦାର ପଛରେ ଅନେକ ଲୋକଙ୍କର ଲମ୍ବା ଧାଡ଼ି। ଆରେ ହେ, ସେ ଲୋକଟା ଆତ୍ମହତ୍ୟା କରୁଥିଲା କଣ? ନା ନା, ତାକୁ ଯେମିତି ହେଲେ ବଞ୍ଚିବାକୁ ପଡିବ।
ଛାଡ଼, ଛାଡ଼ ମତେ, ମତେ ମରିବାକୁ ଦିଅ।
ଆରେ ଏତେ ବଡ ଭେଣ୍ଡିଆ ଟୋକା ହେଇଛୁ, ଆତ୍ମହତ୍ୟା କରିବାକୁ କଣ ପାଇଁ ଯାଉଛୁ? ଆଉ ତତେ ଟିକେ ସରମ ଲାଗୁନି?
ହଁ, ମୁଁ ମରିବାକୁ ଚାହେଁ, ମୋର ମରିବା ଦରକାର।
କାଇଁ, ତୋ ପ୍ରେମିକା ଧୋକା ଦେଲା ନା କାହା ସହିତ ବାହା ହୋଇ ଚାଲିଗଲା ବେ?
ସମୟଟା ବେଇମାନ କଲା ବାବୁ। ଏଇ ନିଶ୍ୱାସ ପ୍ରଶ୍ୱାସ ମାନେ ଧୋକା ଦେଇ ଦେହଠାରୁ ଅଲଗା ନେଇଗଲେ।
ତେବେ ତୁ ସେମାନଙ୍କୁ ପ୍ରତିଶୋଧ ନେ।
କାଠାରୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପରା ଦେହକୁ ଚିହ୍ନିଲାନି।
ହେଲେ ସେ କଲିଜାଟା କାଢି ଟିକ ଟିକ କରିଦେ।
ପ୍ରଥମେ ତ ଛାତିରେ ଛୁରୀ ମାରିବାକୁ ହବ ନା ବାବୁ? ତମେ କହିଲ ବାବୁ, ଯୋଉ ଭାଇଟା ମଣିଷ କରିବା ପାଇଁ ଢୋଲ ସାଥିରେ ଢୋଲ ହେଇ ଦୁଃଖର ପାହାଡ଼ ସହିଲା, ଆଉ ଯୋଉ ଭାଉଜଟା ନଣନ୍ଦ ଦିଅରଙ୍କ ମଙ୍ଗଳ ପାଇଁ ନିଜକୁ ବନ୍ଧ୍ୟା ସାଜିଦେଲା, ଆଉ ଯୋଉ ଭାଇଟାକୁ ମଣିଷ କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦିଟା ବେଶୀ ପାଠ ପଢିପାରିଲୁ, ଘରଟିଟା ନିଲାମ ହେଇଗଲା, ଆଉ ସେଇ ଭାଇଟା
ଭୁଲିଯା ତାକୁ। ଭାବି ଅବଶ୍ୟ ତୋ ଦେହର ଗୋଟେ ଅଙ୍ଗ ଥିଲା, ଯୋଉଥିରେ କି କ୍ୟାନ୍ସର ହେଇଯାଇଛି, ଆଉ ସେ ଅଙ୍ଗଟାକୁ କାଢି ଟିକ ଟିକ କରିଦେ।
ହାତ ଗୋଡ଼ ହେଇଥିଲେ ସିନା କାଟି ଦେଇଥାନ୍ତି ବାବୁ, ଆଖିଟା ପରା, ଯୋଉ ଆଖିରେ ଦୁନିଆ ଦେଖିବୁ ବୋଲି ସପନ ଦେଖିଥିଲୁ, ଏବେ ଚାରିଦିଗ ଅନ୍ଧାର। ଏ ମୋ ଭାଉଜଟାର ହାର୍ଟ ଆଟାକ୍। ଭାବିଥିଲି ଭାଇଟା ଶୁଣୁ ଶୁଣୁ ଧାଇଁ ଆସିବ, ତା ହସ୍ପିଟାଲରେ ଟ୍ରିଟମେଣ୍ଟ କରିବ। ହେଲେ କଣ ହେଲା ଜାଣିଛ ବାବୁ? ସେ ମୋ ଭାଉଜଟାକୁ ତା ହସ୍ପିଟାଲରୁ ଧକ୍କା ଦେଇ ବାହାର
ତା ବୋଲି ତୁ ଆତ୍ମହତ୍ୟା କରିବୁ? ଆରେ, ଗୋଟେ ଭାଇ ତ ଚାଲିଗଲା, ଆଉ ତୁ ମରିଗଲେ ତୋ ପରିବାରଟା ପୁରା ଉଜୁଡ଼ି ଯିବ।
ମୁଁ ମହାଭାରତର ମୂର୍ଖ ଚରିତ୍ର ବେଲାଳ ସେନ ନୁହେଁ। ପଙ୍ଗୁ ଅଥର୍ବ ହୋଇ ମହାଭାରତ ଯୁଦ୍ଧକୁ ଦେଖିବି। ମୋ ଆଖି ଆଗରେ ସୀମନ୍ତିନୀର ସିନ୍ଦୁର ନଦୀ ବକ୍ଷରେ ବହି ଚାଲିଥିବ। ଆମ ଚତୁଃପାର୍ଶ୍ୱରେ, ମୋ ଚତୁଃପାର୍ଶ୍ୱରେ ପୁତ୍ରହୀନ ନାରୀମାନଙ୍କର ଆତ୍ମଚିତ୍କାର ମୁଁ ଶୁଣୁଥିବି, ମିଟମିଟ କରି ଦେଖୁଥିବି। ନାଇଁ, ବରଂ ମୁଁ ଚାଲିଯିବି ସେଇ ମୃତ୍ୟୁର ଚକ୍ରବ୍ୟୁହ ଭିତରକୁ। ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ଆରେ, ତୁ ମରିଗଲେ ତୋ ଭାଉଜଙ୍କ ଦେହ ଭଲ ହବନି, ଆଉ ତୋ ବେଇମାନ ଭାଇଟା ବେଇମାନ ମନଟା ବଦଳିଯିବନି। ବରଂ ତୁ ମରିଗଲେ ତୋ ଭାଇ ଭାଉଜଙ୍କ ଆଖିରେ ଲୁହର ବନ୍ୟା ସୃଷ୍ଟି ହବ।
ବାବୁ,
ଆଉ ମୁଁ ତୋ କଥାବାର୍ତ୍ତାରୁ ଯାହା ବୁଝୁଛି, ତୋ ଭାଉଜଙ୍କ ଦେହ ଭଲ ହେବା ପାଇଁ ଟଙ୍କା ଦରକାର, ଟଙ୍କା।
ହଁ ବାବୁ, 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା ମୁଁ ଦେବି।
ତମେ ଟଙ୍କା ଦବ ବାବୁ?
ଅବଶ୍ୟ ମତେ 7ରୁ 8 ଦିନ ସମୟ ଦରକାର।
ବାବୁ, ତମେ ଟଙ୍କା ମତେ ଦବ?
ହଁ, ଟଙ୍କା ମୁଁ ଦେବି, ଦୟାରେ ନୁହେଁ। କାମ କରିବୁ ଆଉ ଟଙ୍କା ନବୁ।
କାମ? କି କାମ ବାବୁ, କି କାମ?
ଚୋରି।
ଓ ବାବୁ, କୋଉ ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ସୁନା ବଇଁଶୀ, କିନ୍ତୁ ଧରା ନ ପଡ଼ିବି ଏ ଗ୍ୟାରେଣ୍ଟି ମୁଁ ଦେଇପାରିବିନି ବାବୁ।
ମର୍ଡର।
ମର୍ଡର? ମୁଁ ନିଜକୁ ନିଜେ ମର୍ଡର କରିଦେଇଛି ବାବୁ ମୋ ଭାଉଜ ପାଇଁ।
ତିନ।
କୋଉ ଶିଳ୍ପପତି ନା କୋଉ ମନ୍ତ୍ରୀର ବଢିଆ ଝିଅ, କିନ୍ତୁ ଏନକାଉଣ୍ଟର ନ କରିବି ଏ ଗ୍ୟାରେଣ୍ଟି ମୁଁ ଦେଇପାରିବିନି ବାବୁ।
ଆରେ, କୋଉ ଶିଳ୍ପପତି ଆଉ କୋଉ ମନ୍ତ୍ରୀର ବଢିଆ ଝିଅ ନୁହେଁ।
ବାବୁ,
ସେ ଗୋଟେ ସାଧାରଣ ଝିଅ। ସେ କି ଅଳ୍ପ ସମୟ ଭିତରେ ଏଇ ବସ୍ ଷ୍ଟାଣ୍ଡରେ ଲାଷ୍ଟ ବସ୍ରୁ ଓହ୍ଲେଇବ। ଅଧ 50,000 ଚାଲ, ମୁଁ ତୋତେ ଦେଇନି। ବସ୍ ଛାଡ଼ିଲା।